ବିବାଦରେ ମହାପ୍ରଭୁ ଜଗନ୍ନାଥ ଫିଲ୍ମ ଟ୍ରେଲର। ମହାପ୍ରଭୁଙ୍କ ମହିମାକୁ ବିକୃତ କରୁଛି ଏହି ଚଳଚ୍ଚିତ୍ର। ରାଗରେ ବର୍ଷିଲେ ଗଜପତି ମହାରାଜ। କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଖେଳ। ଆମ କୋଟିଏ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପୂର୍ବ ମହିମାକୁ ଆନିମେସନ ମାଧ୍ୟମରେ କାଳ୍ପନିକ ଉପସ୍ଥାପନା କରାଯାଇଛି, ଯେଉଁ ବିଷୟରେ କୌଣସି ସତ୍ୟତା ନାହିଁ କିମ୍ବା ମହର୍ଷି ବେଦବ୍ୟାସ ରଚିତ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇନାହିଁ। ଆଉ ଏହାକୁ ଘୋର ବିରୋଧ କରିଛନ୍ତି ପୁରୀ ଗଜପତି ମହାରାଜ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ମହର୍ଷି ବ୍ୟାସଦେବଙ୍କ ରଚିତ ପୁରାଣ ଶାସ୍ତ୍ରରେ ଲେଖାଯାଇଛି, ଯାହା ପ୍ରତିଟି ଓଡ଼ିଆର ପରିଚୟ ଆଉ ଗର୍ବ। କିନ୍ତୁ ସଂସ୍କୃତିର ସତ୍ୟତାକୁ କାହାଣୀରେ ନ ଦର୍ଶାଇ ଭିନ୍ନ ଏକ କାଳ୍ପନିକ କାହାଣୀ ପ୍ରସ୍ତୁତ କରି ଲୋକଙ୍କୁ ଭ୍ରମିତ କରିବା ଆମ ସଂସ୍କୃତିର ଘୋର ଅପମାନ। ଆଉ ଯାହାର ବିବାଦରେ ସ୍ୱର ଉଠାଇଛନ୍ତି ଗଜପତି ମହାରାଜ। ଭୁବନେଶ୍ୱର ଏଲି ଆନିମେସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ତିଆରି ହୋଇଥିବା ଆନିମେଟେଡ୍ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥ 10 ଜୁଲାଇ 2026ରେ ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ଅଫିସିଆଲ୍ ଟ୍ରେଲର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଟ୍ରେଲରକୁ ନେଇ ଗଜପତି ମହାରାଜ ଏହି କମ୍ପାନୀକୁ ଏକ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଏହି ଚଳଚ୍ଚିତ୍ରର କୌଣସି ସତ୍ୟତା ନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପୂର୍ଣ୍ଣ କାଳ୍ପନିକ କାହାଣୀକୁ ଚିତ୍ରଣ କରାଯାଇ ଏହାକୁ ତିଆରି କରାଯାଇଛି, ଯାହା ଆମ ଶାସ୍ତ୍ରରେ ଥିବା ପବିତ୍ର ବର୍ଣ୍ଣନାର ବିପରୀତ। ଯଦି ମହାପ୍ରଭୁଙ୍କ ମହିମାର ପ୍ରଚାର ପ୍ରସାର ହେଉଛି, ତେବେ ଶାସ୍ତ୍ରରେ ମହର୍ଷି ବେଦବ୍ୟାସଙ୍କ ରଚିତ ପୁରାଣ ଅନୁଯାୟୀ ହେବା ଉଚିତ, ନଚେତ୍ ଏହା ମହାପ୍ରଭୁଙ୍କ ମହିମାକୁ ବିକୃତ କରୁଛି, ଅଗଣିତ ଭକ୍ତଙ୍କ ଧାର୍ମିକ ଭାବନାରେ ଆଘାତ ଦେଉଛି। ମହାରାଜ ଚଳଚ୍ଚିତ୍ରର ପ୍ରଯୋଜକଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଏହି ଫିଲ୍ମ ରିଲିଜ୍ କରିବା ପୂର୍ବରୁ ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ନିଯୁକ୍ତ ଗବେଷକଙ୍କଠାରୁ ଅନୁମତି ନେବା ଆବଶ୍ୟକ। ସେମାନଙ୍କ ଦ୍ୱାରା ଚଳଚ୍ଚିତ୍ରର ବିଷୟବସ୍ତୁ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ସିନେମା ହଲ୍ କିମ୍ବା ଯେକୌଣସି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଏହି ଚଳଚ୍ଚିତ୍ରର ମୁକ୍ତିଲାଭକୁ ସ୍ଥଗିତ ରଖିବାକୁ ନିବେଦନ କରିଛନ୍ତି ମହାରାଜ। ଜୁନ୍ 21ରେ ଏହି ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହୋଇଛି, ଯାହାକୁ ଏବେ ଯାଏଁ 80,000 ଦର୍ଶକ ଦେଖିସାରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାକୁ କାଳ୍ପନିକ କରି ଆନିମେସନ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି ଏହି film. Bureau report, Argus digital.